ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିପାରିବେ। ତ ଯେଉଁମାନଙ୍କର ମ୍ୟାଥ୍ ହେଉନି ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ ଡାଇରେକ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି, ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? 17.5% of a number is 280, what is the number? ତ କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ନମ୍ବରର 17.5% ହେଉଛି 280, ନମ୍ବରଟା କେତେ ପଚାରିଛି। ତ ଆକ୍ଚୁଆଲି କ୍ୱେଶ୍ଚନ ସବୁ ଇଂଲିଶରେ ଲେଖା ହେଇଛି, ଆଜି ଓଡ଼ିଆରେ ନାହିଁ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ସବୁ କ୍ୱେଶ୍ଚନ ବୁଝେଇଦେବି ଓଡ଼ିଆରେ। ଠିକ୍ ଅଛି, ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଏଠି ସେ କହିଛି ଗୋଟିଏ ନମ୍ବରର 17.5% ହେଉଛି 280। ଆଚ୍ଛା, ନମ୍ବରକୁ ଆମେ ଏକ୍ସ ନେଇଯିବା, ନମ୍ବରଟାକୁ ଏକ୍ସ ନେଇଗଲେ। ତ ଏକ୍ସ ର 17.5%, 17.5 ପରସେଣ୍ଟେଜ, ପରସେଣ୍ଟେଜ ମାନେ କ'ଣ ନା ବାଇ 100। ଠିକ୍ ଅଛି, ଏଇଟା ଦେଇଛି 280, ଇକ୍ୱାଲ ଟୁ 280 ଆମକୁ ଦେଇଛି। ଓକେ, ତ ଏଇଠି ଏକ୍ସ ର ଭ୍ୟାଲୁ ପଚାରିଛି, ଆରାମସେ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ଯେଉଁ ପଏଣ୍ଟ ରହିଛି, ଠିକ୍ ଅଛି, ତ ପଏଣ୍ଟରେ ରହିଲେ ମୋତେ କାଲକୁଲେସନ୍ କରିବା ପାଇଁ ଅସୁବିଧା। ତ ମୁଁ ପ୍ରଥମେ ପଏଣ୍ଟକୁ ହଟେଇବି। ପଏଣ୍ଟ କେମିତି ହଟିବ ନା ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଛି ନା, ତ ତଳେ ଗୋଟେ ଶୂନ ବସେଇ ଦିଅନ୍ତୁ, ଏ ପଏଣ୍ଟ ହଟିଯିବ ବାସ୍। ଏବେ ଆପଣମାନେ ଆରାମସେ କାଟିକି ଆନ୍ସର ବାହାର କରିପାରିବେ। ଠିକ୍ ଅଛି, ଓକେ, ତ କେଉଁଥିରେ କାଟିବା? 25ରେ କାଟିଦିଅ। 25ରେ କାଟିଲେ 25 ସତା 175। ଠିକ୍ ଅଛି, ତ 25 ଚ 100, ଗୋଟେ ଶୂନ ରହିବ। ଠିକ୍ ଅଛି, ତ ଏ 7ରେ କଟିଯିବ, 7 ଚ 28, ଗୋଟେ ଶୂନ। ଠିକ୍ ଅଛି, ଏଇ 40ଟା 40 ସହିତ ଗୁଣନ ହେଇଯିବ, ମାନେ ଏକ୍ସ ବାଇ 40 ଇକ୍ୱାଲ୍ ଟୁ ଏପଟେ 40 ଅଛି, ଏକ୍ସ ଇକ୍ୱାଲ୍ ଟୁ 40, ଏପଟେ ଏଇ 40ଟା ଭାଗ ହେଇକି ଅଛି, ଆର ପଟୁ ଗଲେ ଗୁଣନ ହେଇଯିବ ବାସ୍। ତ ଏକ୍ସ ର ଭ୍ୟାଲୁ କେତେ ଆସିବ? 4 ଚ 16 ପରେ ଦୁଇଟା ଶୂନ ଆସିଯିବ ବାସ୍। ନମ୍ବରଟା ପଚାରିଥିଲା, ନମ୍ବରକୁ ମୁଁ ଏକ୍ସ ନେଇଥିଲି, ଏକ୍ସ ର ଭ୍ୟାଲୁ 1600। 1 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ। ଠିକ୍ ଅଛି, ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସିବ, ଆପଣମାନେ ଆରାମସେ ଆନ୍ସର କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଚାଲ ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? A number is increased by 20% and then decreased by 20%. What is the net percentage change? ତ ସେ କ'ଣ କହିଛି ନା ଗୋଟେ ନମ୍ବରଟା ଆମର ବଢ଼ିଗଲା କେତେ? 20%। ଠିକ୍ ଅଛି, ତାପରେ କମିଗଲା 20%। ସେ କହିଲା ନେଟ୍ ପରସେଣ୍ଟେଜ ଚେଞ୍ଜ କ'ଣ ହେଇଛି? ଦେଖନ୍ତୁ କ'ଣ କରିବା, ଏମିତି କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ପରସେଣ୍ଟେଜ ଇନକ୍ରିଜ ଆଉ ଡିକ୍ରିଜ ଫର୍ମୁଲା ପକେଇବେ। ତ ତା ପାଇଁ ଫର୍ମୁଲା ହେଉଛି plus minus x plus minus y plus minus x y by 100। ଠିକ୍ ଅଛି, ଓକେ, ତ ଏଇଠି ୟାକୁ ଏକ୍ସ ନିଅନ୍ତୁ ଆଉ ୟାକୁ ୱାଇ ନେବେ। ଠିକ୍ ଅଛି, ଓକେ, ତ ଇଏ ବଢ଼ିଛି କହିଛି, ୟାକୁ ପ୍ଲସ୍ ନେବେ, ଇଏ କମିଛି କହିଛି, ଡିକ୍ରିଜ ହେଇଛି, ୟାକୁ ମାଇନସ୍ ନେବେ। ଓକେ, ଦେଖନ୍ତୁ ଏବେ କ'ଣ କରିବା ନା ଏକ୍ସ ଜାଗାରେ ଏଠି ଇଏ ବଢ଼ିଛି ନା 20, ତ ଏଠି ପ୍ଲସ୍ 20 ରହିବ। ଠିକ୍ ଅଛି, ଇଏ ୱାଇ କମିଛି ତ ମାଇନସ୍ 20, ପ୍ଲସ୍ ମାଇନସ୍ ମାନେ ପ୍ଲସ୍ ମାନେ ବଢ଼ିଛି, ମାଇନସ୍ ମାନେ କମିଛି ବାସ୍। ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଏକ୍ସ ର ଭ୍ୟାଲୁ 20, ୱାଇ ର ଭ୍ୟାଲୁ ବି 20 ବାଇ 100। ଠିକ୍ ଅଛି, ତ ଏବେ ଆପଣମାନେ ସଲ୍ଭ କରିପାରିବେ। ଦେଖନ୍ତୁ, ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିବ, ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିବ। ଠିକ୍ ଅଛି, ଓକେ, ତ ଇଏ ପ୍ଲସ୍ 20 ମାଇନସ୍ 20 ବି କାଟି ଦିଅନ୍ତୁ, ଇଏ ମାଇନସ୍ 2 ଦୁନେ 4, ମାଇନସ୍ 4 ଆସୁଛି ମାନେ କମିଛି। ଠିକ୍ ଅଛି, 4% ଡିକ୍ରିଜ୍ ହେଇଛି, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, ତ ଆପଣମାନେ ଏଇ ଫର୍ମୁଲାରେ ଏ କ୍ୱେଶ୍ଚନ୍ କରିପାରିବେ। ଠିକ୍ ଅଛି, ନହେଲେ ଯଦି ଫର୍ମୁଲା ମନେ ରଖିବେ ନାହିଁ ତାହେଲେ ଆଉ ଗୋଟେ ମେଥଡ଼ ବି କହୁଛି, ଆପଣମାନେ ସେ ମେଥଡ଼ରେ ବି କରିପାରିବେ। ଏଇଟା ଥିଲା ମେଥଡ଼ 1 ଫର୍ମୁଲା ପଟେ। ମେଥଡ଼ 2ରେ କେମିତି କରିବେ ନା ଦେଖନ୍ତୁ, ମେଥଡ଼ 2ଟା ମୁଁ ଏଠି ଉପରେ କରୁଛି।
ମେଥଡ଼ 2, ମେଥଡ଼ 2ରେ କିଛି ଫର୍ମୁଲା ଦରକାର ନାହିଁ, ସେମିତି ହେବ। ଦେଖନ୍ତୁ, ଏଇଠି କ'ଣ କରିବା ନା ଗୋଟେ ବଢ଼ିଛି ନା 20 ପରସେଣ୍ଟେଜ, ଠିକ୍ ଅଛି, 20 ପରସେଣ୍ଟେଜ ଆମର ବଢ଼ିଛି। 20 ପରସେଣ୍ଟେଜର ଫ୍ରାକ୍ସନାଲ ଭ୍ୟାଲୁ କେତେ ହେବ? 20 ପରସେଣ୍ଟେଜକୁ ମୁଁ ଲେଖିପାରିବି 20 ବାଇ 100, ଠିକ୍ ଅଛି। 20 ବାଇ 100 ମାନେ 20 କେ 20, 20 ପଞ୍ଚା 100, ଫ୍ରାକ୍ସନାଲ ଭ୍ୟାଲୁ 1/5, ଠିକ୍ ଅଛି, ଓକେ। ତ ଆଉ ଗୋଟେ କମିଛି 20%, ଠିକ୍ ଅଛି, ଆଉ ଗୋଟେ 20% କମିଛି, ତ ଏହାର ବି ଫ୍ରାକ୍ସନାଲ ଭ୍ୟାଲୁ ସେଇ 1/5 ଆସିବ, ଠିକ୍ ଅଛି। ଏଠି ବଢ଼ିଛି କହିଛି, ମାନେ ଆପଣମାନଙ୍କର 5 ଥିଲା, 5ରେ 1 ମିଶିଲେ 6 ହେଇଯିବ, ବଢ଼ିଛି କହିଛି। ତାପରେ ଏଠି 5 ଥିଲା, ଠିକ୍ ଅଛି, ଏଠି କମିଛି, ତ 5ରୁ 1 ଗଲେ 4 ହେଇଯିବ ବାସ୍, ଠିକ୍ ଅଛି। ତ 5 ପଚା 25, ଇଏ 6 6 24, ଠିକ୍ ଅଛି। 25 ଥିଲା 24 ହେଇଛି, କ'ଣ ହେଇଛି କି 1 କମିଛି, ଠିକ୍ ଅଛି। ତ କାହା ପାଖରୁ କମିଛି? 25 ପାଖରୁ କମିଛି, ତାକୁ ତଳେ ରଖନ୍ତୁ। ପରସେଣ୍ଟେଜରେ ମାଗିଛି, 100 ଗୁଣନ କର, ବାସ୍। ଏବେ କାଟିଦିଅ, 25 6 100, ତ କେତେ ଆସିଲା? 4 ପରସେଣ୍ଟେଜ। ତ ଏଇଟା କ'ଣ ହେଇଛି? କମିଛି। 25 ଥିଲା 24 ହେଇଛି, କମିଛି ନା, 4% କମିଛି, ବାସ୍ ସେଇ ଆନ୍ସର ସେମ୍ ଆସୁଛି, ଓକେ। ତ ଏମିତି ଫ୍ରାକ୍ସନ୍ ପଟେ କରିପାରିବେ, ନହେଲେ ଫର୍ମୁଲାରେ କରିପାରିବେ। ଦୁଇଟା ମେଥଡ଼ କହିଲେ, ଆପଣମାନଙ୍କୁ ଯେଉଁ ମେଥଡ଼ ଭଲ ଲାଗିବ ଆପଣମାନେ ସେଇ ମେଥଡ଼ରେ କରିପାରିବେ, ଓକେ। ଚାଲ ତାପରେ ଯିବା ନେକ୍ସଟ 3 ନମ୍ବର। 3 ନମ୍ବର କ'ଣ ରହିଛି? A shopkeeper buys an article for 800, ମାନେ ଜଣେ ଦୋକାନୀ, ବାଇ ମାନେ କ'ଣ ନା କିଣିବା, ଠିକ୍ ଅଛି, ଗୋଟେ ଆର୍ଟିକଲକୁ କିଣୁଛି 800 ଟଙ୍କାରେ। କିଣିବା ମାନେ ସିପି ଦେଇଦେଲା, କଷ୍ଟ ପ୍ରାଇସ୍ ମାନେ କିଣା ଦାମ 800 ଟଙ୍କା, ଠିକ୍ ଅଛି। ଆଣ୍ଡ ସେଲ୍ କରୁଛି, ସେଲ୍ ମାନେ ବିକ୍ରି କରିବା, ଠିକ୍ ଅଛି, 920 ଟଙ୍କାରେ। ସେଲିଂ ପ୍ରାଇସ୍ କେତେ ଦେଇଦେଲା? ବିକ୍ରୟ ମୂଲ୍ୟ 920। What is the profit percentage? ତାର କେତେ ପରସେଣ୍ଟ ଲାଭ ହେଉଛି ସେଇଟା ପଚାରିଛି। ପ୍ରଫିଟ୍ ମାନେ ଆପଣମାନଙ୍କର ଲାଭ। ମୁଁ ସବୁ ଓଡ଼ିଆରେ ବି ଲେଖିଦେଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପରସେଣ୍ଟେଜ ମାନେ ଲାଭ ପରସେଣ୍ଟେଜ ପଚାରିଛି। ଆଚ୍ଛା, ତ ଦେଖନ୍ତୁ, ଗୋଟେ ଜିନିଷକୁ ମୁଁ 800 ଟଙ୍କାରେ କିଣିକି 920 ଟଙ୍କାରେ ବିକ୍ରି କଲି, ତ ମୋର ଲାଭ କେତେ ହେଉଛି? 920ରୁ 800 ମାଇନସ୍ କଲେ 120, ଠିକ୍ ଅଛି। 120 ଟଙ୍କା ମୋର ଲାଭ ହେଉଛି। ଲାଭ ହଉ କିମ୍ବା କ୍ଷତି ହଉ, ସବୁବେଳେ କିଣା ଦାମ ଉପରେ କାଲକୁଲେସନ୍ କରିବେ, ସିପି ଉପରେ। ସିପି ହେଉଛି 800, ପରସେଣ୍ଟେଜରେ ଏଠି ମାଗିଛି ନା, 100 ଗୁଣନ କରିବେ। ପରସେଣ୍ଟେଜରେ ମାଗିବ ମାନେ 100 ଗୋଟେ ଗୁଣନ କରିବେ, ବାସ୍। ଏବେ କାଟି ଦିଅନ୍ତୁ। ତ ଏଇଠି ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଯିବ, 8ରେ ଏ କଟିବ ନା ନାହିଁ? ହଁ, କଟିଯିବ। ଅପସନ୍ ତ ପଏଣ୍ଟରେ ନାହିଁ ମାନେ କଟିଯିବ। 8 କେ 8, 15 ଅଷ୍ଟାଙ୍ଗ 120 ବା 15 ପରସେଣ୍ଟେଜ ଆସିବ। ଏଇଟା କାଟିଦେଲେ 8ରେ, okay, option D right answer ଆସିବ, ଠିକ୍ ଅଛି। 3 ନମ୍ବର ଡି ଏଠି 15 ପରସେଣ୍ଟେଜ ହେବ। ଚାଲ ତାପରେ next 4 number. An article sold for 540, sold ମାନେ ବିକ୍ରି କରାଯାଉଛି, ମାନେ ସେଲିଂ ପ୍ରାଇସ୍ ଦେଇଦେଲା ଗୋଟେ ଆର୍ଟିକଲର 540 ଟଙ୍କା। ଲସ୍ ମାନେ କ୍ଷତି ହେଉଛି, ଲସ୍ ମାନେ ଆପଣମାନଙ୍କର କ୍ଷତି ହେଉଛି କେତେ? 10 ପରସେଣ୍ଟେଜ। ଲସ୍ ପରସେଣ୍ଟେଜ ଦେଲା ଆପଣମାନଙ୍କୁ କେତେ ନା 10 ପରସେଣ୍ଟେଜ, ଠିକ୍ ଅଛି। ଏଇଟା loss. What is the cost price ପଚାରିଛି, ମାନେ କିଣା ଦାମ। କଷ୍ଟ ପ୍ରାଇସ୍ ମାନେ ଆପଣମାନଙ୍କୁ କିଣା ଦାମ ପଚାରିଛି। ତ ସିପି ଆମେ କେମିତି ବାହାର କରିବା? ସିପି ପାଇଁ ଫର୍ମୁଲା କ'ଣ? ସିପି ପାଇଁ ଫର୍ମୁଲା ହେଇଯିବ ଆପଣମାନଙ୍କର ନା 100, ନା ଏମିତି ଲେଖନ୍ତୁନି, selling price into 100 by 100 plus minus profit or loss, ଠିକ୍ ଅଛି। ସେ ଫର୍ମୁଲାରେ ଭ୍ୟାଲୁ ପୁଟ୍ କର। ସେଲିଂ ପ୍ରାଇସ୍ କେତେ ଦେଇଛି? 540 ଲେଖ, ଇଣ୍ଟୁ 100 ରହିବ, by 100 plus minus profit or loss ମାନେ କ'ଣ? ଯଦି ଲାଭ ହେଇଥିବ 100ରେ ମିଶାଇବେ, ଯଦି ଲସ୍ ହେଇଥିବ 100ରୁ ମାଇନସ୍ କରିବେ। ତ ଏଠି ଲସ୍ ହେଇଛି 10%, ମାନେ 100ରୁ ଆମେ 10 ମାଇନସ୍ କରିବା, ଲାଭ ହେଇଥିଲେ ମିଶାଇଥାନ୍ତେ, ବାସ୍, ଓକେ। ତାପରେ ତ 540 ଗୁଣନ 100 ବାଇ 100ରୁ 10 ଗଲେ 90, ଠିକ୍ ଅଛି। ଏବେ କାଟିଦିଅ, ଆନ୍ସର ଆସିଯିବ। ଗୋଟେ ଶୂନକୁ ଗୋଟେ ଶୂନ କଟିବ, 9 6 54, 6 ଗୁଣନ 100 600 ଆସିବ, ଠିକ୍ ଅଛି। କଷ୍ଟ ପ୍ରାଇସ୍ ହେଉଛି 600 ଟଙ୍କା, ଅପସନ୍ ବି, ଠିକ୍ ଅଛି।
4 ନମ୍ବର ବି ଏଠି 600 ହେଇଯିବ। ଠିକ ଅଛି, ଚାଲ ତାପରେ ଯିବା ନେକ୍ସଟ 5 ନମ୍ବର। 5 ନମ୍ବର କ'ଣ ରହିଛି ଏଠି? The ratio of A is to B is to A is to B is 5 is to 7। ଆଚ୍ଛା, A ଆଉ B ଦୁଇଟା ନମ୍ବର ଅଛି, ଠିକ ଅଛି, ଓକେ। ତ ସେମାନଙ୍କର ରେସିଓ କେତେ ଦେଇଛି ନା 5/7। ତାପରେ ସେ କହିଲା A is increased by 20%, A 20% ବଢ଼ି ଯାଉଛି କହିଲା। ଆଚ୍ଛା, A ଅଛି 5 ରେସିଓ, B 7 ratio. ଆଚ୍ଛା, ଫେର ଗୋଟେ କାମ କର, ୟାକୁ 50 ନେଇଯାଅ, ୟାକୁ 70 ନେଇଯାଅ, ରେସିଓ ଦେଇଛି ନା, ତ 0 0 କାଟିଦେଲେ ବି ସେଇ 5 ମାନେ 5/7 ଆସିବ, ଠିକ ଅଛି, ଓକେ। ତ ଏବେ କହିଲା କି ଆମର ଏଇଟା 20% ବଢ଼ି ଯାଉଛି, ତ 50ର 20% ବଢ଼ିଯିବ, ଠିକ ଅଛି। 50ର 20% କେତିକି ଏମିତି ବାହାର କରିପାରିବେ, 50ର ମାନେ ଗୁଣନ 20/100, ଠିକ ଅଛି। ତ କାଟି ଦିଅନ୍ତୁ ଏଟା, 50 2 100, 2 10 20, 10 ଆସିଲା, ଠିକ ଅଛି। କେତେ ନା 10। ଏମିତି ବି ଡାଇରେକ୍ଟ କରିପାରିବେ, 5 2 ନା 10, ଠିକ ଅଛି, ଓକେ। ତ 50ରେ 10 ମିଶିଲେ 60 ହେଇଯିବ ଏବେ, ବାସ୍। ତାପରେ and B is decreased by 10%, beta ଆପଣମାନଙ୍କର 10% କମି ଯାଉଛି। ବି କ'ଣ ହେଉଛି ନା ବିଟା 10% ଆପଣମାନଙ୍କର କମି ଯାଉଛି। ତ 70ର 10% କେତେ? ଯାହାର 10% କହିବ ଗୋଟେ ଶୂନ ଖାଲି କାଟିଦେବେ ରାଇଟ୍ ସାଇଡ଼ରୁ, ତ 7, ଠିକ ଅଛି। ନହେଲେ ବି ଏମିତି ବାହାର କରିପାରିବେ, 70ର 10% ମାନେ 10/100, ଠିକ ଅଛି। ଏ ଗୋଟେ ଶୂନ ଏ ଗୋଟେ ଶୂନ କଟିଯିବ, ଏ ଗୋଟେ ଶୂନ ଏ ଗୋଟେ ଶୂନ କଟିଲେ 7 ଆସିବ, ଠିକ ଅଛି। ତ ଯାହାର ବି 10% କହିବ ରାଇଟ୍ ସାଇଡ଼ରୁ ଗୋଟେ ଶୂନ କାଟିଦେବେ। ତ 70 ଏଠି 7 ମାଇନସ୍ ହେବ, କାହିଁକିନା କମିଛି। 70ରୁ 7 ଗଲେ କେତେ କି 63, ବାସ୍। ଏବେ ରେସିଓ ଏତିକି ଆସିଲା। What is the new ratio of AB? AB ର ନ୍ୟୁ ରେସିଓ ପଚାରିଛି, 60 63 ତ ନାହିଁ, ତ ତାକୁ କାଟିକି ଛୋଟ କର। ତ ଏଟା କେଉଁଥିରେ କଟିବ କି? 3ରେ କାଟିଦିଅ। 3ରେ କାଟିଦେଲେ ଇଏ 20 ଆସିବ, 3ରେ କାଟିଦେଲେ 3 ଦୁନିଆ 6, 3 କେ 3, 20/21। ନ୍ୟୁ ରେସିଓଟା ପଚାରିଥିଲା, ଏଇଟା ହେବ 20/21, ଅପସନ୍ ବି ରେ ଅଛି। 5 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ, ଠିକ ଅଛି। ଚାଲ ତାପରେ ଯିବା next 6 number. Divide 864 in the ratio 5:7:12। ତ 864କୁ ଆମେ 5:7:12 ରେସିଓରେ ଡିଭାଇଡ୍ କରିବା, ଠିକ ଅଛି, ଓକେ। ତ କେମିତି କରିବା? ତ ଇଏ 5 7 12 ନା, ତ ୟାକୁ 5x ନେଇଯାଉଛି, ୟାକୁ 7x ନେଇଯାଉଛି, ୟାକୁ 12x ନେଇଯାଉଛି, ଖାଲି x ନେଇଯାଉଛି କାହିଁକିନା ରେସିଓ ଦେଇଛି, ଓକେ। ତ ଏ ତିନିଟାକୁ ମିଶାଅ, 7 5 12, 12 12 24, 24x ର ଭ୍ୟାଲୁଟା ଆମକୁ ଦେଇଛି 864, ଓକେ। ତ ଏଠି କାଟିଦିଅ, କଟିବ ନା ନାହିଁ? କେଉଁଥିରେ କାଟିବା? ଡାଇରେକ୍ଟ 12ରେ କାଟ, 12 ଦୁନିଆ 24, 12ରେ କାଟିଲେ 12 ସତା 84, ଠିକ ଅଛି। 2 24, 12 ଦୁନିଆ 24, 2ରେ କାଟିଦେଲେ ପୁଣି 36, x ର ଭ୍ୟାଲୁ କେତେ ଆସିଲା ନା 36, ଓକେ। ତ ଆମକୁ ମାଗିଛି କ'ଣ କି ନା 5x 7x 12x ର ଭ୍ୟାଲୁ କେତେ? ତ 5x ର ଭ୍ୟାଲୁ କେତେ ହେଇଯିବ? x ର ଭ୍ୟାଲୁ 36 ପାଇଛି, ତ 5 ଗୁଣନ 36 କରିବେ କେତେ ଆସିବ? ତ ପଞ୍ଚା 30ରୁ 0 ହାତରେ ରଖିଲା 3, 5 3 15, 3 18, 180 ଆସିବ। 180 ଗୋଟେ ଅପସନରେ ଏଇଠି ପ୍ରଥମେ ଅଛି, ଏଇଟା ହିଁ ମାରିଦେବେ, ଆଉ ଦୁଇଟା ଚେକ୍ କରିବା ଦରକାର ନାହିଁ, ଆପଣମାନେ ବାହାର କରିପାରିବେ। 7x ସେମିତି ବାହାର କରିପାରିବେ, 7 ଗୁଣନ x ର ଭ୍ୟାଲୁ 36 ଗୁଣିବେ, ଠିକ ଅଛି। 12x ର ଭ୍ୟାଲୁ କେତେ ହେବ ନା 12 ଗୁଣନ 36, ଆପଣମାନେ ଗୁଣିଲେ ବି 252, 432 ଆସିବ, ଓକେ। ତ 6 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ଚାଲ ତାପରେ ଯିବା next 7 number. Find the HCF of 84, 126 and 210। 84, 126, 210 ର HCF ପଚାରିଛି। HCF ମାନେ ଓଡ଼ିଆରେ ତାକୁ ଆମେ ଗସାଗୁ କହିବା, ଗରିଷ୍ଠ ସାଧାରଣ ଗୁଣନୀୟକ, ଠିକ ଅଛି। ତ କେମିତି ବାହାର କରିବା ନା ଏଠି 84, 126, 210 ର HCF ବାହାର କର, କେଉଁଥିରେ କଟିଯିବ? 2ରେ କଟିଯିବ, ଠିକ ଅଛି। ତ ଏଇଠି କ'ଣ କରିବା? ହଉ, 2ରେ କାଟିଲେ ଏଇଟା 2 6 8, 2 କେ 2 ଦୁନେ 4 ହେବ ନା, 2 ଦୁନେ 4। ତାପରେ 2 6 12, 2 3 6, 2 କେ 2, 2 0 0, 2 ପଞ୍ଚା 10। ଠିକ ଅଛି, ଆଉ 2ରେ କଟିବନି। ତେବେ 3 ପକାଅ। 3 ପକେଇଲେ 14 ତିରି 42, 21 ତିରି 63, 3 ତିରି 9, 3 ପଞ୍ଚା 15। ତେବେ 7 ପକାଅ। 7 ଦୁନେ 14, 7 ତିରି 21, 7 ପଞ୍ଚା 35, 2 3 5, ଆଉ କଟିବନି। ତେବେ HCF କେମିତି ବାହାର କରିବା ନା, ଏଇ ସାଇଡ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୁଣନ କରିଦିଅ। 2 ତିରି 6 ସତା 42 ଆସିବ। ଅପସନ୍ ବି, 7 ନମ୍ବର ବି ଏଠି 42 ଆସିବ। ଠିକ ଅଛି, ଚାଲ ତାପରେ 8 number, find the LCM of 18, 24, 40। 18, 24, 40ର LCM ପଚାରିଛି। LCM ହେଉଛି ଆପଣମାନଙ୍କର ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ ଏଠି। ଠିକ ଅଛି, ତ କେମିତି ବାହାର କରିବା? 18, 24, 40, HCF ଯେମିତି ବାହାର କଲେ ଏଠି ସେମିତି ବାହାର କର। 2ରେ କଟିଯିବ, 2 ନୂଆ 18, 12 ଦୁନେ 24, 20 ଦୁନେ 40। ତାପରେ 12 20 2ରେ କଟିଯିବ, 9 ରହିବ ସେମିତି, କାହିଁକିନା 2ରେ କଟିବନି। 2 6 12, 2 10 20। ତାପରେ ପୁଣି 2 ପକାଉ, 9 ରହିଲା, 2 3 6, 2 ପଞ୍ଚା 10। ତେବେ 3 9 3ରେ କଟିଯିବ, 3 3 9, 3 କେ 3, 5 ରହିଲା, ଆଉ 3 5 କଟିବନି। ଏବେ ସବୁ ଗୁଣନ କର। 2 ଦୁନେ 4, 4 ଦୁନେ 8, 8 3 24, 24 ତିରି 72, 72 ପଞ୍ଚା କେତେ? 72ରେ ପଞ୍ଚା, 5 ଦୁନେ 10ରୁ 0 ହାତ ରଖିଲେ 1, 7 ପଞ୍ଚା 35, 1 36, 360 ଆସିବ। ଅପସନ୍ ସି ରେ ଅଛି। ଓକେ, ଯେତେବେଳେ LCM କହିବ ଏ ସାଇଡରୁ ପୁରା ତଳ ଯାଏଁ ସବୁ ଗୁଣନ କରିବେ, ଖାଲି HCF କହିଲେ ଏଇ ସାଇଡ ଗୁଣନ କରିବେ। ଠିକ ଅଛି, ମନେ ରଖିବେ ଏଇଟା। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ କ୍ଲାସକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ ଅଛି, ତ ଆମେ ବହୁତ ଜଲ୍ଦି ଲାଇଭ୍ କ୍ଲାସ୍ କରିବା। ଠିକ ଅଛି, ଓକେ, ତ କାଲି ପାଖରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିଦେବା, ମୁଁ ଜଣେଇବି। ତ ଆପଣମାନେ ଗୋଟେ କାମ କରନ୍ତୁ, ଟେଲିଗ୍ରାମରେ ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିକି ସମସ୍ତେ ଜଏନ୍ ହେଇଯିବେ। ତ ଲାଇଭ୍ କ୍ଲାସ୍ କାଲି ପାଖରୁ ହବ, କେଉଁ ଟାଇମ୍ରେ ହବ ମୁଁ ଜଣେଇବି, ତ ସେଇଠି ଆପଣମାନେ ଅପଡେଟ୍ ପାଇଯିବେ। ଠିକ ଅଛି, ତ ସମସ୍ତେ ଟେଲିଗ୍ରାମରେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିକି ଜଏନ୍ ହେଇଯିବେ। ଠିକ ଅଛି, ଚାଲ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର। 9 ନମ୍ବର ସମସ୍ତେ ଟ୍ରାଏ କରନ୍ତୁ। A sum fetched a total simple interest of rupees 4016.25। Simple interest କେତେ ଆମକୁ ଦେଇଦେଲା? 4016.25 at the rate of 9% per annum, ମାନେ ରେଟ୍ ପରସେଣ୍ଟ ଦେଇଦେଲା ଆମକୁ 9 ପରସେଣ୍ଟେଜ। 5 ଇୟର ମାନେ ଟାଇମ୍ ପିରିୟଡ଼, ସମୟ ଦେଇଦେଲା 5 ବର୍ଷ। What is the sum ପଚାରିଛି। ସମ୍ ମାନେ ଆପଣମାନଙ୍କର ପ୍ରିନ୍ସିପାଲ ତାକୁ କୁହାଯାଏ, ବା ଓଡ଼ିଆରେ ଯଦି କହିବି ମୂଳଧନ। ଓକେ, ମୂଳଧନ ତାକୁ କୁହାଯାଏ। ଓକେ, ଠିକ ଅଛି। ତ ଦେଖନ୍ତୁ, ଆମେ ଜାଣିଛେ ଫର୍ମୁଲା ହେଉଛି simple interest equal to P into T into R by 100। ଠିକ ଅଛି, ତ ଏଇଠି ଭ୍ୟାଲୁ ସବୁ ପୁଟ୍ କର। ସିମ୍ପଲ ଇଣ୍ଟରେଷ୍ଟ ଦେଇছে, ଏଇଟା ପୁଟ୍ କର, 4016.25 ଇକ୍ୱାଲ ଟୁ ପ୍ରିନ୍ସିପାଲ ମାଗିଛି, ତାକୁ ସେମିତି ରଖ, ଟାଇମ୍ ପିରିୟଡ଼ 5 ବର୍ଷ, ରେଟ୍ ପରସେଣ୍ଟ ହେଉଛି 9 ବାଇ 100। ଠିକ ଅଛି, ତ ଏଠି ପଏଣ୍ଟରେ ରହିଛି, ପଏଣ୍ଟକୁ ମୋତେ ହଟାଇବା ପାଇଁ ପଡ଼ିବ, କାହିଁକିନା ପଏଣ୍ଟରେ ରହିଲେ ମୋତେ କାଲକୁଲେସନ୍ କରିବା ପାଇଁ କଷ୍ଟ। ତ ଏଠି ପଏଣ୍ଟ କେମିତି ହଟେଇବା ନା, ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିଛି, ତ ତଳେ ମୁଁ 1 ପରେ ଯଦି ଦୁଇଟା ଶୂନ ବସେଇ ଦେବି, ଏ ପଏଣ୍ଟ ହଟିଯିବ। ବାସ୍, ଏବେ ଆପଣମାନେ ସଲ୍ଭ କରିପାରିବେ, କିଛି ଅସୁବିଧା ନାହିଁ। ଏ 100 100 ଉଭୟ ପଟରେ କଟିଯିବ। ଠିକ ଅଛି, ଓକେ। ତାପରେ ତ ଏଠି କଟିବ ନା ନାହିଁ? ବଡ଼ ସଂଖ୍ୟା ହେଇଯାଉଛି ନା। ହଉ, ଦେଖିବା କ'ଣ ହେଉଛି, କ'ଣ କରିବା। ତ ଏଇଟା 5ରେ କଟିଯିବ, କାଟିକି ଟିକେ ଛୋଟ କରିଦିଅ। 5 ଅଷ୍ଟାଙ୍ଗ 40। ଠିକ ଅଛି, 5 ଅଷ୍ଟାଙ୍ଗ 40। ତାପରେ କ'ଣ କରିବା? 5 ଅଷ୍ଟାଙ୍ଗ 40, 5 0 0, 5 ତିରି 15, 1 ଆସିବ, 1 12, 5 ଦୁନେ 10, 2 25, 5 ପଚା 25। ତ ଇଏ କଟିଲା। ତାପରେ 9ରେ କଟିବ ନା ନାହିଁ? 8 2 10, 5 15 3 18, 9ରେ କଟିଯିବ, କାଟିଦିଅ 9ରେ ଡାଇରେକ୍ଟ। ତ ଏଇଟା 9ରେ କାଟିଦିଅ। 9ରେ କାଟିଲେ 9 ଅଷ୍ଟାଙ୍ଗ 72।
ଠିକ୍ ଅଛି, 72 ହେଲେ 8, 3 83, 83 ହେଲେ 9 ନୂଆ 81, ତାପରେ 2 ଆସିବ 22, 22 ଆସିଲେ 9 ଦୁନେ 18, 4 45, 9 ପଞ୍ଚା 45, ବାସ୍ କଟିଗଲା। 8925 ଆସିଲା। ତ ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ମୁଁ କେତେ ପାଇଲି ନା 8925। ଦେଖନ୍ତୁ ଅପସନ୍ରେ ଅଛି ନା ନାହିଁ, ଦେଖାଯାଉ ତ ଆପଣମାନଙ୍କୁ। 8925, 8925 ଅପସନ୍ ଡି ରେ ଅଛି। ଓକେ, 9 ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। ଚାଲ ତାପରେ 10 number. How much time will take for an amount of rupees 450 to yield 81 as interest 4.5% per annum of simple interest? ये भी सिंपल इंटरेस्ट क्वेश्चन ଅଛି, ସରଳ ସୁଧ ବାଲା। ଠିକ ଅଛି, ତ ଏଠି how much time ପଚାରିଲେ, ମାନେ ସମୟ ପଚାରିଛି ଆମକୁ। 450 ଦେଇଦେଲା ଆମକୁ ପ୍ରିନ୍ସିପାଲ ବା ମୂଳଧନ। ଠିକ ଅଛି, 81 ହେଉଛି ଇଣ୍ଟରେଷ୍ଟ, ମାନେ ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଲା 81, 4.5% ରେଟ୍ ପରସେଣ୍ଟ। ଠିକ ଅଛି, ରେଟ୍ ପରସେଣ୍ଟ ଦେଇଦେଲା ଆମକୁ କେତେ? ରେଟ୍ ପରସେଣ୍ଟ ଆମକୁ ଦେଇଦେଲା 4.5 ପରସେଣ୍ଟେଜ। ତ ସେଇ ଫର୍ମୁଲାରେ ବାହାର କରନ୍ତୁ ଆପଣମାନେ ସମସ୍ତେ, ସେଇ simple interest equal to P into T into R by 100, ସେଇ ଫର୍ମୁଲାରେ ପୁଟ୍ କରିଦିଅ, ଭ୍ୟାଲୁ ଆସିଯିବ। ତ ସିମ୍ପଲ ଇଣ୍ଟରେଷ୍ଟ ଏଠି ଦେଇଛି 81, ପ୍ରିନ୍ସିପାଲ 450, ଟାଇମ୍ ପିରିୟଡ଼ ମାଗିଛି, ତାକୁ ସେମିତି ରଖ, ରେଟ୍ ପରସେଣ୍ଟ 4.5 ପରସେଣ୍ଟେଜ ବାଇ 100। ତ ଏଠି ପଏଣ୍ଟ ଅଛି, ପଏଣ୍ଟକୁ ହଟେଇବା, ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତ ତଳେ ଗୋଟେ ଶୂନ ବସାଇ ଦେଲେ ଏ ପଏଣ୍ଟ ହଟିଯିବ। ବାସ୍, ଏବେ କାଲକୁଲେଟ୍ କର ସମସ୍ତେ, ଏ ଗୋଟେ ଶୂନକୁ ଏ ଗୋଟେ ଶୂନ କଟିବ। ଠିକ ଅଛି, ଓକେ। ତାପରେ 9 ପଞ୍ଚା 45, 9 ନୂଆ 81, 9 ପଞ୍ଚା 45, ତ ଇଏ 5ରେ 5 ଗୁଣନ କଲେ 25 ଆସିବ। ଠିକ ଅଛି, ଏମିତି କାଟିଦିଅ, 5ରେ କାଟିଲେ 20, 5ରେ କାଟିଦେଲେ 4, ତ ଟିର ଭ୍ୟାଲୁ 4 ଆସିବ। ଟାଇମ୍ ପିରିୟଡ଼ ଆପଣମାନଙ୍କର 4% ଆସିବ। ଓକେ, ଠିକ ଅଛି, ତ ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। 10 ନମ୍ବର ବି ଏଠି 4 ଆସିବ। ଚାଲ ତାପରେ next 11 number, a perfect square number between 30 and 40 is। ସେ କହିଲା 30 ଆଉ 40 ଭିତରେ କେଉଁ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର। ଆଚ୍ଛା ଦେଖିବା, 32 ତ କାହାରି ସ୍କୋୟାର ନୁହେଁ, 33 ବି କାହାରି ସ୍କୋୟାର ନୁହେଁ, 39 ବି କାହାରି ସ୍କୋୟାର ନୁହେଁ, 36ଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଆସିବ, ଯେଉଁଟାକି 6ର ସ୍କୋୟାର। ଓକେ, ବାସ୍ 11 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ which of the following is a perfect square number? ଆଚ୍ଛା, ପୁଣି ପଚାରିଛି କୋଉଟା ଗୋଟିଏ ପରଫେକ୍ଟ ସ୍କୋୟାର ନମ୍ବର। ଠିକ ଅଛି, ତ ଏଠି କୋଉଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ। ଦେଖନ୍ତୁ ଆମର 1ର ସ୍କୋୟାର କେତେ କି 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର କେତେ? 8 ଅଷ୍ଟାଙ୍ଗ 64, 9ର ସ୍କୋୟାର ହେଉଛି 81, ଆଉ ଗୋଟେ 10ର ସ୍କୋୟାର ଆସିବ ଆପଣମାନଙ୍କର 100। ତ ପରଫେକ୍ଟ ସ୍କୋୟାର ନମ୍ବର କହିଛି। ଆଚ୍ଛା, ପରଫେକ୍ଟ ସ୍କୋୟାର ନମ୍ବର କହିଲେ ୟୁନିଟ୍ ଡିଜିଟ୍ 7 ତ ଆସିବନି, କାହିଁକିନା କୋଉଠି ବି ଆପଣମାନଙ୍କର ୟୁନିଟ୍ ଡିଜିଟ୍ରେ 7 ନାହିଁ। ଠିକ ଅଛି, 7ଟା ପରଫେକ୍ଟ ସ୍କୋୟାର ନମ୍ବରର ଆସେନି। 8 ବି ଆପଣମାନଙ୍କର କୋଉଠି ନାହିଁ, ଦେଖନ୍ତୁ ୟୁନିଟ୍ ଡିଜିଟ୍ରେ କୋଉଠି ବି 8 ନାହିଁ, ତ ଏଟା ବି ହେବନି। 3 ବି ୟୁନିଟ୍ ଡିଜିଟ୍ ଆପଣମାନଙ୍କର କୋଉଠି ଏଠି ଲାଷ୍ଟରେ ନାହିଁ, ଏଟା ବି ହେବନି ପରଫେକ୍ଟ ସ୍କୋୟାର। 5ଟା ୟୁନିଟ୍ ଡିଜିଟ୍ ହେଇପାରିବ, ଏଠି ଦେଖନ୍ତୁ 5 ଅଛି ୟୁନିଟ୍ ଡିଜିଟ୍ ମାନେ ଲାଷ୍ଟ ଡିଜିଟ୍, ତ ଏଇଟା ରାଇଟ୍ ଆନ୍ସର ରହିବ। 625ଟା ହେଉଛି ଆପଣମାନଙ୍କର 25ର ବର୍ଗ ବା ସ୍କୋୟାର। ଓକେ, 12 ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। ଚାଲ ତାପରେ ଯିବା 13 ନମ୍ବର। ସମସ୍ତେ 13 ନମ୍ବର ଟ୍ରାଏ କର। 62.5% ଅଫ୍ 384 ଇକ୍ୱାଲ୍ସ। ଆଚ୍ଛା, ସେ କହିଲେ 384ର 62.5%ଟା କେତେ ହେବ? 384ର ମାନେ ଗୁଣନ 62.5, ଠିକ ଅଛି, 62.5 ପରସେଣ୍ଟେଜ ମାନେ ବାଇ 100 ଆସିବ। ଆଉ ଏ ପଏଣ୍ଟକୁ ହଟେଇଲେ ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତଳେ ଗୋଟେ ଶୂନ ବସେଇ ଦେଲେ ଇଏ ପଏଣ୍ଟ ହଟିଯିବ। ବାସ୍, ଏବେ କାଟିଦିଅ, ଆନ୍ସର ଆସିଯିବ। ଦେଖିବା କେତେ ଆସୁଛି।
25 ଚ 100, ଗୋଟେ ଶୂନ, ଇଏ 25ରେ କାଟିଲେ କେତେ ହେବ? 25ର ସ୍କୋୟାର। ଓକେ, ତାପରେ 5 ପଞ୍ଚା 25, 5 ଅଷ୍ଟାଙ୍ଗ 40, 8ରେ ଇଏ କଟିବ ନା ନାହିଁ ଦେଖିବା। 8 ଚ 32, 6 64, 8 ଅଷ୍ଟାଙ୍ଗ 64, 8ରେ ଇଏ କଟିଯିବ। ତ 48 ଗୁଣନ 5 କେତେ ଆସିବ କି? 8 ପଞ୍ଚା 40ରୁ 0 ହାତ ରଖିଲା 4, 5 ଚ 20, 4 24, 240 ଅପସନ୍ରେ ଅଛି ନା ନାହିଁ? ଅପସନ୍ ସି, 13 ନମ୍ବର ସି, ଏଠି 240 ଆସିବ। ଚାଲ ତାପରେ ଯିବା next 14 number. The HCF and LCM of two numbers is 12 and 252। ଆଚ୍ଛା, ତ ଏଠି HCF ଦେଇଦେଲା ଆମକୁ 12 ଆଉ LCM ଦେଇଦେଲା 252। ଗୋଟେ ନମ୍ବର ଦେଇଛି 84, ଧରିଯାଉ ମୁଁ ତାକୁ x ନେଇଗଲି। ମାଗିଛି ଅଦର ନମ୍ବର କେତେ, ଅଦର ନମ୍ବରକୁ y ନେଉଛି। ତ ଏଠି କେମିତି ବାହାର କରିବେ ନା, ଆମେ ଜାଣିଛେ ଫର୍ମୁଲା ହେଉଛି HCF ଗୁଣନ LCM equal to ସଂଖ୍ୟା ଦୁଇଟିର ଗୁଣଫଳ ବା x into y। ତ ଏବେ ଏଠି ଭ୍ୟାଲୁ ପୁଟ୍ କରିଦିଅ। HCF କେତେ? 12, LCM ହେଉଛି 252, x ର ଭ୍ୟାଲୁ 84 ଇଣ୍ଟୁ y ର ଭ୍ୟାଲୁ ମାଗିଛି। ବାସ୍, ଏବେ ଆରାମସେ କାଟିକି ବାହାର କରିଦିଅ। 12 ସତା ଇଏ 84 ଆସିବ, 7ରେ ଏଇଟା କଟିବ ନା ନାହିଁ? ହଁ, କଟିଯିବ। ଦେଖିବା, 7 ତିରି 21, 4 42, 7 6 42, 7ରେ ଏଇଟା କଟିଗଲେ 36 ଆସିବ। Y ର ଭ୍ୟାଲୁ ମୁଁ ପାଇଲି 36। ତ ଅଦର ନମ୍ବରଟା 36 ହେଇଯିବ, ଅପସନ୍ ଏ। 14 ନମ୍ବର ଏ ଏଠି 36। ଓକେ, ଚାଲ ତାପରେ ଯିବା ନେକ୍ସଟ। ଲାଷ୍ଟ କ୍ୱେଶ୍ଚନ ଏଇଟା ରହିବ 15 number. If A is to B equal to 3 is to 4, B is to C equal to 5 is to 6, and A is to C. A B ର ରେସିଓ ଦେଇଛି 3 4, B C ର ରେସିଓ ଦେଇଛି 5 6, A C ର ରେସିଓ କେତେ ପଚାରିଛି। ତ ଏଠି ତିନିଟା ଲେଟର ଅଛି, A B C ଲେଖିଦେଲି। ଓକେ, ତ ଏବେ A B ର ରେସିଓ ଦେଇଛି 3 4, A B ତଳେ ଲେଖିଦିଅ। B C ର ଦେଇଛି 5 6, B C ତଳେ ଲେଖିବେ 5 6। ଠିକ ଅଛି। ତବେ ଏଇଠି ଆଉ ଏଇଠି ଫାଙ୍କା ରହିଲା, କ'ଣ କରିବା କୁହନ୍ତୁ? ତ ଏଇ ଫାଙ୍କା ସାଇଡରେ 5 ଅଛି, 5କୁ ବସେଇ ଦିଅ। ଏ ଫାଙ୍କା ସାଇଡରେ 4 ଅଛି, ବସେଇ ଦିଅ। ତେବେ ଗୁଣନ କର, 5 ତିରି 15, 4 ପଞ୍ଚା 20, 6 6 24। ଆମକୁ ମାଗିଛି ଏ ସି ର ରେସିଓ କେତେ, ଏ ଆଉ ସି ର ରେସିଓ କେତେ। ଠିକ ଅଛି, ତ ଏଠି କେତେ ଆସିବ? 15 24, 15 ଇଏ 24 ଅଛି କି ଏଇଟା? ହଁ, ମାରିଦିଅ, ଆଉ କିଛି କାଟିବା ଦରକାର ନାହିଁ। ଓକେ, ବାକି କାଟିଲେ ବି ଆମେ 3 ପଞ୍ଚା 15, 3 ଅଷ୍ଟାଙ୍ଗ 24, ହଁ କଟି ଯାଉଛି। 3 ପଞ୍ଚା 15, 3 ଅଷ୍ଟାଙ୍ଗ 24, 3ରେ କାଟିଲେ 5 is two 8 ହେଇପାରିବ। ବାକି ଏଠି ଅପସନ୍ ବି ଦୁଇଟା ଅଛି, ଏ is two C ର ରେସିଓ ପଚାରିଛି। ଏ କ୍ୱେଶ୍ଚନଟା ଏଠି 3 ପଞ୍ଚା 15, 3 ଅଷ୍ଟାଙ୍ଗ 24, 5 8 ବି ଅପସନ୍ ଏ ରେ ଅଛି। ଠିକ ଅଛି, ଏଟା ବି ହେଇପାରିବ ଆନ୍ସର। 9 is two 10, 6 is two 5 ତ ହବନି, ଚାନ୍ସ ନାହିଁ। ତ ଏଠି ଏଟା ହବନି କି ଏଟା ହବନି, ବାକି 3 ପଞ୍ଚା 15, 3 ଅଷ୍ଟାଙ୍ଗ 24 ଏଇଟା ବି ହେଇପାରୁଛି। ବାକି ଏଠି ଆପଣମାନଙ୍କର ଆନ୍ସର କିରେ ଅପସନ୍ ବି ହିଁ ଅଛି, ତ ସେଇଟା ମାରନ୍ତୁ, ଆଉ କ'ଣ କରିବା। ବାକି ଅପସନ୍ ଏ ବି ଏଠି ହେଇପାରିବ। ଠିକ ଅଛି, ଯେହେତୁ ଏଇଟା ଦେଇଛି ଆଉ କ'ଣ କରିବା। ଓକେ, ଏଠି ଦୁଇଟା ଯାକ ହେଇପାରିବ, ଏଟା ବି ଏଟା ଦୁଇଟା ଆନ୍ସର ହେଇପାରିବ ଏଠି। ଓକେ, ବାକି ଆନ୍ସର କିରେ ବିଟା ଦେଇଛି ଆଉ। ଠିକ ଅଛି, ତାପରେ ଏଇ 16 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ କ୍ୱେଶ୍ଚନ ଆମେ ଡିସ୍କସନ୍ କରିକି ଆସିଲେ ଆପଣମାନେ କେତେ ମନେ ରଖିଛନ୍ତି ଜଣା ପଡ଼ିବ। ଓକେ, ତ ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେଉଁମାନେ ମ୍ୟାଥ୍ ରିଜନିଂ ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଲେଭେଲ୍ 1 ଚୁଜ୍ କରିବେ, ଯାହାର ପ୍ରାଇସ୍ ରହିଛି 59। ତ ଜଏନ୍ ମେମ୍ବରସିପ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ, ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଏଇଠି ସବୁ ଚାପ୍ଟର ୱାଇଜ୍ ଭିଡ଼ିଓ ଅଛି। ମ୍ୟାଥ୍ରେ ବି ଆପଣମାନଙ୍କୁ ଚାପ୍ଟର ୱାଇଜ୍ ଭିଡ଼ିଓ ମିଳିବ, ରିଜନିଂରେ ବି ଚାପ୍ଟର ୱାଇଜ୍ ଭିଡ଼ିଓ ମିଳିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ଏଠି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ, ଆରାମସେ ଜଏନ୍ ହେଇଯାଅ, ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ ହେଇଯିବ। ଠିକ୍ ଅଛି।
ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।